Hey guys, Jay Jagannath, welcome to my Sanu vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଲାଇଫଟାକୁ ଏନ୍ଜୟ କରୁଥିବେ ଗାଇସ୍। ତ ଆଜି ଗୋଟେ କଥା କହିବାର ଅଛି ନା, ମୁଁ ଆଜି ଯିବି କୁଆଡ଼େ ନା ମନ୍ଦିରକୁ। ମନ୍ଦିରକୁ ଯିବି, ଆମର ନୟାଗଡ଼କୁ ହିଁ ଯିବି। ନୟାଗଡ଼ ପାଖରେ ଆମର ଦକ୍ଷିଣକାଳୀ ଠାକୁର ଅଛନ୍ତି। ମୁଁ ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଯାଇଛି କେବେ, ମୁଁ ତ କେବେ ଯାଇନଥିଲି, ପ୍ରଥମ ଥର ଏଇଟା ଯିବି ହେଲା। ଯଦି ବି ଦକ୍ଷିଣକାଳୀ ଠାକୁର କିଏ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେଉଁ ଜାଗାରେ ଅଛନ୍ତି, କ'ଣ ଅଛନ୍ତି ଠାକୁର, ପୁରା ଏଇ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଦକ୍ଷିଣକାଳୀ ଠାକୁର କେଉଁ ଜାଗାରେ ଅଛନ୍ତି। ହେଲା, ମୁଁ ଆପଣଙ୍କୁ ସବୁ କହିବି। ଚାଲ ଏବେ ଯିବା ଦକ୍ଷିଣକାଳୀ ଠାକୁରଙ୍କୁ। ମା ଦକ୍ଷିଣକାଳୀ ଠାକୁରଙ୍କୁ ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଏଇଟା ବାହାରର ଦୃଶ୍ୟଟା, ଏଇଟା ବାହାର, ଏଇଟା ବର୍ତ୍ତମାନ ଆମର ଭିତରର ଦୃଶ୍ୟଟା। ସମସ୍ତେ ଚାଲ।
ତୁ ଭୋଗ ଥାଳି କଣ ହାତ ମାରି ଦଉଛୁ? ଅଇଁଠା ଥାଳି।
ହାତ ଦେଉ।
ଶଳା ଭୋଗ ହେଇନି, ଖାଇ ପକେଇଲାଣି କଦଳୀ ଆଣିକି।
ଫାଷ୍ଟ ଆସୁ ଆସୁ ପ୍ରଥମେ ଆମେ କିଣିଦେବା ଭୋଗ। ଭୋଗ କିଣିକି ଭିତରକୁ ଯିବା ପୂଜା କରିବା ପାଇଁ। ପ୍ରଥମେ ଏଇଠୁ ନଡ଼ିଆ, କଦଳୀ ଯାହା କିଛି ନେବା କଥା ନେଇଯିବ। ଟିକେଟ୍ କରୁନୁ, ଚାଲ ଭୋଗ ଥାଳି ଧରିକି।
ଏ ଚିଆଁ, ତୁ ତ ସବୁଥର ହାତ ମାରି ଦଉଛୁ, ଇଏ ମୁହଁଟା କେମିତି ଦେଖାଯାଉଛି?
ପାହାଡ଼ର ଦୃଶ୍ୟ ଏଇଭଳିଆ ଅଛି ଆମର, ଦେଖନ୍ତୁ। ଚାଲ, ଏଇ ଜାଗାରେ ଭକ୍ତମାନଙ୍କୁ ପାଦୁକ ଆଗ ଫାଷ୍ଟ ଦେଉଛନ୍ତି। ପାଦୁକା ଆମେ ଅର୍ଚ୍ଚନ କରିଦେବା, ତାପରେ ପାଦୁକ ଅର୍ଚ୍ଚନ କରିଦେଲେ ତାପରେ ଏଇ ଛୋଟୁ ନେ, ପି ପି ପାଦୁକ। ପିଉନି, ପଳଉଛି। ଏଇଠି ବୋଉ ଏକା ଠାକୁର ଦର୍ଶନ କରୁଛନ୍ତି। ବାହାର ପୋଜିସନଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଠାକୁରଙ୍କର ଭିତର ପୋଜିସନଟା ଦେଖନ୍ତୁ। ଇଏ ହେଉଛି ଘଣ୍ଟି ବଜାଉଛି, କିନ୍ତୁ ତାର ହାତ ପାଉନି, ତାକୁ ଟେକିକି ଇଏ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ ଆମର ଭିତର ପୋଜିସନଟା କିଭଳିଆ ଭାବରେ।
ଏଇଠି ଛିଡ଼ା ହଉନୁ।
ଗୋଟିଆ ନାଗି ହଉଛି।
ବହିଆଡ଼େ ସବୁ କୁଡ଼ି ହବନି।
ମାଡ଼ ଖାଇବ।
ଯୋଉ ଭକ୍ତମାନେ ଆସୁଛନ୍ତି, ଫାଷ୍ଟ ଏଇଠୁ ଭୋଗ ଆଗ ଫାଷ୍ଟ କିଣିକି ନେଇକି ମନ୍ଦିର ଭିତରକୁ ଯାଉଛନ୍ତି। ହେଲା, ଆମେ ବି ବର୍ତ୍ତମାନ ଏଇ ମନ୍ଦିରରୁ ମନ୍ଦିର।
ତୁ ଭୋଗ ଥାଳି କଣ ହାତ ମାରି ଦଉଛୁ? ଅଇଁଠା ଥାଳି।
ହାତ ଦେଉ।
ଶଳା ଭୋଗ ହେଇନି, ଖାଇ ପକେଇଲାଣି କଦଳୀ ଆଣିକି ଖାଇଦଉଛି ନା।
କ'ଣ ଟିକେଟ୍ କରୁନୁ, ଚାଲ ଭୋଗ ଥାଳି ଧରିକି।
ଏ ଚିଆଁ, ତୁ ତ ସବୁଥର ହାତ ମାରି ଦଉଛୁ, ଇଏ ମୁହଁଟା କେମିତି ଦେଖାଯାଉଛି?
ଏଇଟା ତ ଦେଖିଥିବେ ବାହାର ପୋଜିସନଟା, ଆଉ ଭିତର ପୋଜିସନଟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ତ ଆମେ
ଏଇ ପିଲା ମାଡ଼ ଖାଇବା ଦରକାର।
ଚାଲ ଯିବା। ଆମେ ବର୍ତ୍ତମାନ ଭୋଗ ଧରି ବାହାରିଗଲୁ।
ଚାଲ, ଏବେ ଆମେ ଯାଉଛୁ ଭିତରକୁ।
ଦେଖନ୍ତୁ, ଏଇ ଗୋଟେ ମନ୍ଦିରଟା ଅଛି।
ଗରିବ ଲୋକମାନେ ପୂଜା କରୁଛନ୍ତି ଆମର।
ଏଠି ଆମର ଗରିବ ଲୋକ ବି ବସିଛନ୍ତି। କିଛି ବି ଦାନ ଦିଆହବ।
ଭିତରକୁ ଯିବା ଏବେ।
ଏ ଦେଖ, ମନ୍ଦିର ପୋଜିସନଟା କିଭଳିଆ ହେଇଛି। ଏଠି ବାହାରେ ପ୍ରଥମେ ଚପଲ ରଖିବେ, ଭିତରକୁ ଏଣ୍ଟ୍ରି କରିବେ। ହେଲା, ଦେଖନ୍ତୁ ଗାଇସ୍, କିଭଳି ମାନେ ମନ୍ଦିରଟା କେତେ ସୁନ୍ଦର ଭାବରେ ହେଇଛି। ଭିତରେ ବି ଦୋକାନ ପତ୍ର ବି କରିଛନ୍ତି ଆମର। ଆଉ ଏଇଠି ଆମର ମା ଦକ୍ଷିଣକାଳୀ ଠାକୁର ଅଛନ୍ତି। ଏଇଠି ଆମର ଟିକେଟ୍ କାଉଣ୍ଟରଟା ଅଛି।
ଟିକେଟ?
ବର୍ତ୍ତମାନ ଆମେ ବି ଟିକେଟ୍ କରିଦେବା।
ନେ, ଖାଇବୁ ଖଜା। ସାଲା ଶଳା କଦଳୀ ଚୋର, ଦାନ୍ତ ଦେଖାଉଛି, କଦଳୀ ଚୋର।
ଏଇଠି ଲେଖା ହେଇଛି ପୁରୁଷ, ଏପଟେ ଲେଖା ହେଇଛି ମହିଳା।
ଏ କଦଳୀ ଚୋର।
ଆମେ ଦେଖିବା ଆଉ କିଛି ଜିନିଷ ଆଗକୁ।
ତ ନା କଦଳୀ ଚୋର।
ମା ଦକ୍ଷିଣକାଳୀଙ୍କୁ ପ୍ରଥମେ ଦେଖନ୍ତୁ। ମୁଁ ତ କେବେ ଦେଖିନଥିଲି। ମା ଲୋ ମା, ମୁଁ ତୋତେ ଦେଖିଲ ମା, ମୋ ମନ ବହୁତ ଖୁସି ହେଇଗଲା ମା। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ନିଶ୍ଚିନ୍ତ ଦେଖିବାକୁ ଯାଆନ୍ତୁ। ଏଇଠି ମା ଦୁଃଖ ବୁଝିବେ ସମସ୍ତଙ୍କର, ସମସ୍ତଙ୍କ ଦୁଃଖ ବୁଝିବେ। ଯେଉଁ ଭକ୍ତ ଯାଇଛନ୍ତି, ଖାଲି ହାତରେ କେବେ ଫେରିକି ଆସିନାହାନ୍ତି। ସମସ୍ତେ ଦୁଃଖ ଜଣେଇଛନ୍ତି, ସମସ୍ତେ ବି ଦୁଃଖରୁ ମୁକ୍ତି ପାଇଛନ୍ତି।
ଚାଲ। ଏଇଠି ଭକ୍ତମାନଙ୍କୁ ପାଦୁକ ଅର୍ପଣ କରାହେଉଛି। ଦେଖନ୍ତୁ, ମୋତେ ବି ପାଦୁକ ଅର୍ପଣ କରିବାକୁ ଦେଇ ଦେଇଛନ୍ତି। ଏ ଚିଆଁ, ତୁ ବି ଖାବି? ନାଇଁ ନାଇଁ, ପାଦୁକ ଖାଇ। ଚାଲ ଘରକୁ, ଚାଲ ଘରକୁ। କଦଳୀ ଚୋର। ଏଇଠି ବହୁତ ପ୍ରକାର ଠାକୁର ଅଛନ୍ତି। ଏଇଠି ଆଉ ଗୋଟେ ଠାକୁର ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଏଇଠି ଆମର ଅଛନ୍ତି ଗଣେଶ ଠାକୁର, ଦେଖନ୍ତୁ। କ'ଣ ଏମିତି ହଉଛି ରେ? ବର୍ତ୍ତମାନ ଆମର ତ ପୂଜାପୂଜି ସରିନି, ଆଉ କିଛି ଠାକୁର ବୁଲିବାର ଅଛି, ଦେଖିବାର ଅଛି। କାରଣ ଏଇଠି ବି ଠାକୁର ଅଛନ୍ତି ଆମର। ଏଇଠି ବଜରଙ୍ଗବାଲି। ବିଶ୍ୱାସ କର, ହନୁମାନଙ୍କୁ ଦେଖି ମୋର ମାନେ ବହୁତ ବହୁତ ଖୁସି ହେଇଗଲି। ଦେଖନ୍ତୁ, ଜୟ ଶ୍ରୀରାମ। ଏଇଠି ଆମର ବହୁତ ଭକ୍ତ ଜଣ ବସିଛନ୍ତି, ବହୁତ ଠାକୁରଙ୍କୁ ନିବେଦନ କରି ଜଣାଉଛନ୍ତି, ନିଜ ଦୁଃଖ କଥା ଜଣାଉଛନ୍ତି। ଠାକୁର ବୁଝିବେ, ସବୁ ବୁଝିବେ। ଏବେ ଚାଲ ଆମେ ଦେଖନ୍ତୁ ଭିତର ପୋଜିସନଟା। ଏବେ ଆମର ସବୁ ସରିଲା, ବର୍ତ୍ତମାନ ଆମେ ଏବେ ବାହାରକୁ ଯିବା। ବାହାରକୁ ଯାଇକି ଆପଣମାନଙ୍କୁ ଆଉ କିଛି ବି ଦୃଶ୍ୟ ଦେଖେଇବି।
କ'ଣ?
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମର ଏଇଠି ଭୋଗ ତିଆରି ହେଉଛି। ଏଇଠି ନା କାକେରା, ବିଭିନ୍ନ ପ୍ରକାର ଭୋଗ ତିଆରି ହେଉଛି। ଏଇଠି ହେଉଛି ଭୋଗ ସ୍ଥଳ, ଏଠି କିଣିକି ବି ନେଇପାରିବେ। ଆଉ ବାହାର ପୋଜିସନଟା ଏଇଭଳିଆ। ଖୁଡ଼ି ବୋଉଙ୍କର ସରିଲା। ଆଉ ବର୍ତ୍ତମାନ ଆମେ ଯିବା କୁଆଡ଼େ ନା ବାହାର ପୋଜିସନକୁ। ଆମର କିଛି ଦାନ ବି କରାହେବ, ଦାନ କରାହେବ ନା ଗରିବ ଲୋକ ଆମର ଏଇଠି ଅଛନ୍ତି। ଆମେ କିଛି ଦାନ କରିବା ପ୍ରଥମେ ହେଲା। ଦାନ କରିସାରିକି ପୁରା ଭିଡ଼ିଓକୁ ଏଇ ବୁଢ଼ୀ ମାଉସୀଟାକୁ ପ୍ରଥମେ ଆମେ ଦେଇଦେବା। ଏ ବୁଢ଼ୀ ମାଉସୀକୁ ମୁଁ ଦେଇଦେଲି। ବର୍ତ୍ତମାନ ଆମ ଖୁଡ଼ି ବି ଦେବେ, ଠିଆ ହେଇଛନ୍ତି, ଖୁଡ଼ି ଦେଇଦିଅନ୍ତୁ। ଆଉ ବୋଉ ଇଆଡ଼େ ଆଗରେ ଆଗରେ ଚାଲିଛି ଆଉ ତା ବାଟରେ। ଆଉ ଆମ ଖୁଡ଼ିର ଟୋଟାଲ ଦାନ ଦେବା ସରିନି, ବର୍ତ୍ତମାନ ଦେଇ ଚାଲିଛନ୍ତି। ଆଉ ଯାହା ହଉ, ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ଯିଏ ଦାନ କରିବ ସେ ଦାନ ହିଁ ପାଇବ କେବେ ନା କେବେ। ଭଗବାନ ଅଛନ୍ତି ଶୁଣିବା ପାଇଁ।
ସୁନ୍ଦର ଟିକେ ନାଗି ଖାଇବାକୁ ଦେଲା।
ଆମର ଆଉ ଥରେ ବାହାର ପୋଜିସନଟା ଆପଣମାନଙ୍କୁ ଦେଖେଇ ଦେଉଛି ଭଲ ଭାବରେ ପୁରା। ଦେଖନ୍ତୁ, ଏଇଟା ହେଉଛି ବାହାର ପୋଜିସନଟା, ମା ଦକ୍ଷିଣକାଳୀ ମାଙ୍କର ବାହାର ପୋଜିସନଟା ପୁରା ଭୟଙ୍କର ନାହିଁ ପୁରା ଲାଗୁଛି ହେଲା। ଦେଖନ୍ତୁ, ବାହାର ପୋଜିସନଟା କେତେ ସୁନ୍ଦର ଭାବରେ କରିଛନ୍ତି ମା ଦକ୍ଷିଣକାଳୀ।
ଦେଖନ୍ତୁ ପୁରା ମାନେ
ଆଉ ଦେଖନ୍ତୁ, ନୟାଗଡ଼ ପାଖରେ, ନୟାଗଡ଼ ଆମର ଟାଉନ, ନୟାଗଡ଼ ବଜାର ପାଖକୁ, ମାନେ ଦଶପଲ୍ଲା ଲାଇନ୍ ଧରିଲେ ଆଗକୁ ଟିକେ ଡାହାଣ ପଟେ ପଡ଼ିବ ଆମର ମା ଦକ୍ଷିଣକାଳୀ।
ଆସ ଆସ ଆସ, ଯିବା ବାଇକରେ।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆମେ ଦେଖା ନେକ୍ସଟ ବ୍ଲଗ୍ରେ।
ହଁ, ଆକୁ ଛାଡ଼ିଦିଅ, ଆକୁ ଛାଡ଼ିଦିଅ। ହଁ, ବସ ବସ ବସ, ତମେ ଦି ଜଣ ବସ, ଆକୁ ଛାଡ଼ିଦିଅ। ନାଇଁ, ତୁ ନାଇଁ, ଏଇ ପୋଖରୀରେ ତାକୁ ଛାଡ଼ା ହବ, ଏଇ ପୋଖରୀରେ, ଏଇ ପୋଖରୀରେ ତାକୁ ଛାଡ଼ା ହବ। ତୁ ନାଇଁ, ନା ନା, ବସ। ତତେ କଣ ତାକୁ ଧରିଛ? ଏ ପୋଖରୀ, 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 ପୋଖରୀରେ ତତେ ଏଇନା ଛାଡ଼ି ଦେଇଥାନ୍ତି ଜାଣିଲା ଭିତରକୁ ହେଲା।